ରୋଟାରୀ କ୍ଲବର ପ୍ରଥମ ଜିଲ୍ଲା ରାଜ୍ୟପାଳ ହେଲେ ଜୟଶ୍ରୀ ମହାନ୍ତି। ଏନେଇ ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି ବାର୍ଷିକ ସମ୍ମିଳନୀ ରୋଟାରୀ ଡିଷ୍ଟ୍ରି 3262। ବିଭିନ୍ନ ସାମାଜିକ ମୂଲ୍ୟବୋଧତା ସହ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟ କରି ଆସୁଥିବା ରୋଟାରୀ କ୍ଲବ ମହିଳା ସଶକ୍ତିକରଣକୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦିଏ। ଏନେଇ ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବା ସହିତ ଆଗାମୀ ଦିନରେ ସମାଜ ପାଇଁ କେଉଁ କେଉଁ ଦିଗରେ କାର୍ଯ୍ୟ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଶତାଧିକ ରୋଟାରିଆନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାମିଲ ହୋଇଥିଲେ।
ରୋଟାରୀ କ୍ଲବର ମାନେ ହେଉଛି ସେବା। ରୋଟାରୀ ହେଉଛି ଇଟସେଲ୍ଫ ରୋଟାରୀର କ୍ଲବର ଇଣ୍ଟରନ୍ୟାସନାଲ୍ କ୍ଲବ ଗୋଟେ ଏଇଟା। ୟାର ଅର୍ଥ ହେଉଛି ସମସ୍ତଙ୍କୁ ସେବା କରିବା, ବିନା ମତ ବିରୋଧରେ ଆମେମାନେ ସେବା କରି ଚାଲୁ। ତ ଏ ବର୍ଷ ପାଇଁ ନୂଆ ଯୋଡ଼ିଛୁ ଆମେ, କେବଳ ୱାଟର ସାନିଟାଇଜେସନଟା କରିଛୁ, ତାପରେ ପିଲାମାନଙ୍କର ଏଜୁକେସନଟା ରଖିଛୁ, ଇକୋ ଏଜୁକେସନ କରେଇଛୁ, ତାପରେ ଲେଡ଼ିଜ୍ମାନଙ୍କ ପାଇଁ ବ୍ୟବସ୍ଥା କରିଛୁ। ପିଲା, ମହିଳା, ସାନିଟେସନ୍ ଆଣ୍ଡ ୱାଟର।
ଯେଉଁ ରାଜ୍ୟରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସେଥିରେ ରୋଟାରୀ ମଧ୍ୟ ପଛରେ ନାହିଁ। ଏହି ବର୍ଷ ପ୍ରଥମ କରି ସାରା ବିଶ୍ୱରେ ଆମର ରୋଟାରୀ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟ 3262ର ଲେଡ଼ି ଗଭର୍ଣ୍ଣର ରୋଟାରିଆନ୍ ଜୟଶ୍ରୀ ମହାନ୍ତି ଏ ବର୍ଷ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି। ତାଙ୍କର ଅଧୀନରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଆସିଛୁ।